ଯୋଡ଼ିକି କ୍ଷମା ମାଗିକି କହୁଛି, ସବୁ ଖୋଲିକି ତ କହିପାରିବିନି, ଯେତିକି ପାରୁଛି କହୁଛି। ପରିବାରରେ ଯଦି କୌଣସି ଗୋଟେ ପୁରୁଷ, କୌଣସି ଗୋଟେ ଲୋକର ଅପମୃତ୍ୟୁ ହେଇଥାଏ, ଆୟୁ ପୂର୍ବରୁ ମୃତ୍ୟୁ ହେଇଥାଏ, ଆକ୍ସିଡେଣ୍ଟାଲ ଡେଥ୍ ହେଇଥାଏ, ଡିଜିଜ୍ ଡେଥ୍ ହେଇଥାଏ, ସେ ପରିବାର ଲୋକ ନିହାତି ଭାବରେ ସାବଧାନ ହେବା ଉଚିତ। ଏବଂ ତା ପାଇଁ ଯାହା କିଛି ଯଦି ଆପଣଙ୍କର ପୁରା ଏଇ ଦୋଷ ଗୁଡ଼ାକ ହେଇପାରେ, ବଂଶରେ ବି ଥାଏ, ଏଠି ଅଛି ବୋଲି କହୁନି। ତ ସେଥିପାଇଁ ଆପଣଙ୍କର ବଂଶର ଲୋକମାନେ ଏକତ୍ରିତ ବସିବା ଉଚିତ। ପାଞ୍ଚଟା ବ୍ରାହ୍ମଣକୁ ଡାକିବେ, ଯିଏ ଜ୍ୟୋତିଷ ବିଷୟରେ ଜ୍ଞାନ ରଖିଥିବେ। ତାଙ୍କ ପାଖରେ ଜାତକ ଗୁଡ଼ା ସମସ୍ତଙ୍କର ପକାଇଦେବେ, ଏଇଟା ଜାତକ ଦେଖନ୍ତୁ, କ'ଣ ଦୋଷ ଅଛି ବାହାର କରନ୍ତୁ, ମୁଁ କହୁନି। ଆଉ କ'ଣ ପାଇଁ ଆମ ବଂଶରେ ଜଣେ ଅପମୃତ୍ୟୁ ପ୍ରାପ୍ତ କଲା ଏବଂ ତାର ନିବାରଣ କ'ଣ, ମୁଁ ଜାଣିଥିଲେ ବି କହିପାରିବିନି, ଦମ ନାହିଁ, ମୋ ମୁହଁରୁ ବାହାରିବନି। ଏବଂ ଦ୍ୱିତୀୟ ପ୍ରଶ୍ନ ପଚାରିବେ, କ'ଣ ଏଇ ରୋଗଟା ଆଉ କାହାଠି ଅଛି କି? ଏଭଳିଆ ଆଉ କାହା ସହିତ ଏମିତି କିଛି ଘଟଣା ଘଟିବାର ସମ୍ଭାବନା ଅଛି କି? ଡରଉନି, ତେଣୁ କିଛି କହୁନି, ୱରିଡ୍ ହେବାର ନାହିଁ, କିମ୍ବା ଆପଣଙ୍କ ଆଡ଼େ ଆଙ୍ଗୁଳି ବି ଦେଖାଉନି, ଆପଣଙ୍କୁ କେବଳ ସିଗ୍ନାଲ ଦେଉଛି ଯେ ଏଇଟା ପାରିବାରିକ ଏବଂ ବଂଶାନୁଗତିକ ଦୋଷ ଅଛି କି। ଯେମିତିଆ କାଲି ଗୋଟେ ଲୋକ ଭେଟ ହେଇଥିଲା, ଜାତକ ଦେଖାଉଥିଲା।
ନାଇଁ, ସେଇଟା ଆପଣ ଯୋଉ ଏବେ କହିଲେ, ସେଇଟା କଣ ଆଙ୍କର ଜାତକରୁ ଜଣା ପଡିବ ନା?
ଆଉ ନାଇଁ, ଖାଲି ୟାଙ୍କର ଜାତକ ନାହିଁ, ଆପଣଙ୍କ ଶ୍ୱଶୁର ଥିବେ ନା ଅଛନ୍ତି ନା ଯାଆନ୍ତି?
ନାଇଁ।
ଗଲେଣି, ଠିକ ଅଛି। ଆପଣଙ୍କ ବଂଶରେ ଆଉ କକା ବୋବା ଭାଇ ଭାଇ?
ହଁ, କକା ସବୁ ଅଛି।
ଥିବେ।
ହଁ, ଆଙ୍କୁ ବଡ ଫ୍ୟାମିଲି।
ବଡ଼ ଫ୍ୟାମିଲି, ସମସ୍ତଙ୍କୁ ଧରିକି ବସେଇବେ ଯେ ଏଇ ରୋଗଟା କୋଉଠୁ ଆସିଛି, କୋଉ ଡାଇରେକ୍ସନରୁ ଆସିଲା, ବୁଝିପାରିଲେ? କାହିଁକି ସେ କାଲି ଜାତକଟା କହୁଥିଲା, କହିଲା हमारे वंश में आज तक एक विधवा नहीं है। ଭଲ ହେଲା ନା ଖରାପ ହେଲା? ଭଲ ହେଲା ନା ଖରାପ ହେଲା? କହିଲା हमारे वंश में आज तक विगत 100 साल में कोई एक भी विधवा नहीं है। ମାନେ କ'ଣ? ସେ ଘରକୁ ଯେତକ ବୋହୂ ବାହା ହେଇକି ଆସନ୍ତି, ସମସ୍ତେ ଆଗ ମରନ୍ତି, ତାପରେ ପୁରୁଷମାନେ ମରନ୍ତି। ପୂର୍ବପୁରୁଷର ସୁକୃତ ବହୁତ ଭଲ, ଉହ୍ୟରେ ସ୍ତ୍ରୀମାନେ ଯାଆନ୍ତି। କିନ୍ତୁ ସେଠି ଆଉ ଗୋଟେ ଅଭିଶାପ ହେଲା ଯେ ଯେତେକ ଅଣ୍ଡରା ସବୁ ବିଧୁରା ହେଇକି ବସନ୍ତି। ଆଚ୍ଛା, ଆଉ ଗୋଟେ ବଂଶ ସେଇଭଳିଆ ଅଛି, ଏଇଠୁ 10 କିଲୋମିଟର ଦୂରରେ। ସେ ଘରେ ଆଜି ବି ଯିବେ, ସେ ରୁମରୁ ଚାରିଟା ବିଧବା ବାହାରିକି ଆସିବେ, ବ୍ରାହ୍ମଣ। ତାଙ୍କ ଘରେ ବିଧବା ହିଁ ବିଧବା ଫୁଲ। Genetically they are weak. Scientifically କୁହାଯିବ, ଆଷ୍ଟ୍ରୋଲୋଜିକାଲି କ'ଣ କୁହାଯିବ, ଗୋଟେ ଏମିତିଆ ସାପ ଦୋଷଟେ ଅଛି ଯୋଉଠି ଯିଏ ବି ବାହା ହଉ ସେ ବିଧବା ହେଇକି ରହିବାକୁ ବାଧ୍ୟ। ଅର୍ଥାତ୍ ସେ ଘରର ପୁରୁଷମାନେ ଶୀଘ୍ର ମରିଯାଆନ୍ତି, ସ୍ତ୍ରୀ ରେଜିଷ୍ଟ କରିପାରନ୍ତି ନାହିଁ। ଯେତେ ଭଲ ଜାତକକୁ ବାଲାନ୍ସ କରିକି ବାହା କଲେ ବି ହୁଏ। ଆଚ୍ଛା, ଆଉ ଗୋଟେ ଫ୍ୟାମିଲି ଏଇ ସିଧାରେ ଅଛି, ତାଙ୍କ ଘରେ ଯିଏ ବି ବାହା ହଉ ଛାଡ଼ୁରା ଦୋଷ ଲାଗିବ, ଛାଡ଼ରା ଛାଡ଼ରି ଦୋଷ ଲାଗିବ, ଛାଡ଼ିକି ପଳେଇବେ। ବୁଝିହେଉଛି? ଏବେ ଆପଣ ଭାବିବେ ଏଇଟା ଶୁଣିଲା ମାନେ ସେମାନେ ହେଇପାରେ ସେକ୍ସୁଆଲି ୱିକ୍ ଥିବେ। ନାଇଁ, ଆଖା ବଦମାସ ଗୁଡ଼ାକ, ତାଙ୍କ ଘରେ କେଉଁ ଝିଅ ରହନ୍ତିନି, ଛାଡ଼ିକି ପଳାନ୍ତି। ଏଇଗୁଡ଼ାକ କ'ଣ ହୁଏ ନା, କୁଣ୍ଡଳୀରେ ବା ଜାତକରେ ଏଇଭଳିଆ ଗୋଟେ କମନ୍ ଓଭରଅଲ୍ ଶ୍ରାପିତ ଦୋଷ ଥାଏ, ଭିନ୍ନ ଭିନ୍ନ ଶ୍ରାପିତ ଦୋଷ ଥାଏ। ଯେମିତି ମାତୃଦୋଷ, ପିତୃଦୋଷ କୁହାଯାଏ, ବ୍ରହ୍ମଶାପ ଦୋଷ କୁହାଯାଏ, ଠିକ୍ ସେଇଭଳିଆ କିଛି ଦୋଷ ଅଛି ଯେଉଁଟା ବଂଶାନୁକ୍ରମରେ ଲାଗିଥାଏ। ତେଣୁ ଲୋକଙ୍କୁ ବହୁତ ଭାବିଚିନ୍ତିକି ସେଇଭଳିଆ ଭଳିଆ ଘରେ ଝିଅ ଦେବା କଥା ବା ସେଇଭଳିଆ ଘରୁ ଝିଅ ଆଣିବା କଥା। ତ ଯେଉଁମାନଙ୍କର ସେସବୁ ନାହିଁ, ଆଗ ବୁଢ଼ା ଆମର ପୁରୁଖାମାନେ ସବୁ ଦେଖୁଥିଲେ, ରେ ତା ଘରର ପିଲା ତା ଘରେ ଠିକ୍ ହେବ, ତା ଘରର ଝିଅ ଠିକ୍ ହେବ, ମ୍ୟାଚ୍ କରୁଥିଲେ। ଏବେ କେହି ନାହାନ୍ତି ନା, ଏବେ ତ ଇଣ୍ଟରନେଟ୍ କରୁଛି ନା। ତେଣୁ ଦ ମେ ପ୍ରୋବ୍ଲେମ୍ କ୍ରିଏଟ୍। ମୁଁ ଯଦି କୌଣସି ବିଷୟଟା ବୁଝନ୍ତୁ ଛେଡ଼ିଲି, ତାମାନେ କିଛି ଦେଖିଛି, ନହେଲେ ଚୁଛା ମାଳିଆ କହିବିନି।
କାରଣ ମୁଁ କାହାକୁ ଡରାଏନି, କାରଣ ମୋତେ କାହାଠୁ ଟଙ୍କାଟେ ଦରକାର ନାହିଁ। ଠିକ୍ ଅଛି ନା? ମୁଁ ଆପଣଙ୍କ କେଉଁ କେଉଁ କାମ, ପୂଜା ପତ୍ର, ଘର ଶାନ୍ତି କରେଇବି, ମୁଁ ଲୋକ ଦେଖେଇଦେବି, ତା ପାଖକୁ ଯା, ତା ପାଖକୁ ଯା। ମୁଁ କିଛି କରାଏନି। It is ଏଇଟା ମୋର କୌଳିକ ବୃତ୍ତି ନୁହେଁ ଯେ ମୁଁ ଏଠି ରୋଜଗାର କରିକି ଖାଉଛି। ଏଇଟା କେବଳ ସେବା ପାଇଁ କରିଛି, ଲୋକ ଜନକଲ୍ୟାଣ ପାଇଁ କରିଛି। ଠିକ୍ ଅଛି। ତେଣୁ ଯେହେତୁ ମୋତେ ନେବାର ନାହିଁ କି ଦେବାର ନାହିଁ, ତେଣୁ ମୋତେ ଆପଣଙ୍କ ସହିତ କୌଣସି ସ୍ୱାର୍ଥ ନାହିଁ। ତେଣୁ ଯାହା କହିବି ସତ କହିବି, ସତ ସିବା ଆଉ କିଛି କହିବିନି। ଠିକ୍ ଅଛି। ଆପଣଙ୍କୁ ଖରାପ ଲାଗିପାରେ, ଭଲ ଲାଗିପାରେ, ମୁଁ କେବଳ ଇଙ୍ଗିତଟେ ଦେଲି। ଆପଣ ଏଇ ଇଙ୍ଗିତଟା ନେଇକି ଆପଣଙ୍କ ପତିଦେବକୁ କହନ୍ତୁ। ଆପଣଙ୍କ ପତିଦେବ ଆପଣଙ୍କର ବଂଶ ଲୋକଙ୍କୁ ଯେଉଁମାନେ ବୁଝିବେ ଭଲ, ନ ବୁଝିଲେ ତାଙ୍କ ଇଚ୍ଛା। ମୁଁ ଏମିତି ଜ୍ୟୋତିଷ ପାଖକୁ ଯାଇଥିଲି, ମୋତେ ଏଇଟା ଦେଖିଲେ, କିଛି କହିଲେ। ଆଉ ଯଦି କିଏ ଦେଖ, ଆପଣ ପାଞ୍ଚ ଛଅଟା ଜ୍ୟୋତିଷ, ଖାଲି ମୋ ପାଖକୁ ଆସନ୍ତୁ ବୋଲି କହୁନି। ଗୋଟେ ଜ୍ୟୋତିଷ କେତେ ଟଙ୍କା ନେବ? 500, 1000, 2000, 5000 ଯାହା ନେବ ଦେଖାନ୍ତୁ। ନ ଧରି ପାରିଲେ ମୋତେ ଡାକିବେ ଲାଷ୍ଟ। ମୁଁ ଆଗ ମୋଟେ ପଶିବିନି କେସ୍ରେ। ଠିକ୍ ଅଛି। ଆଉ ଏଇ ଦୁରାରୋଗଟା ତଳ ପିଢ଼ିକୁ ନ ଯାଉ, ଏଇଟା ଲକ୍ଷ୍ୟ। ଏସବୁ ବୁଝେଇବା ପଛରେ କାରଣ ହେଲା, ଯଦି ୟାକୁ ଏବେ ଚେକ୍ ନ କରିଦିଆଯାଏ, ଏ ଦୋଷଟାକୁ ଯଦି ନ କଟାଯାଏ, ପ୍ରଶମିତ ନ କରାଯାଏ, ଦୋଷ ତ କଟେନି, ପ୍ରଶମିତ ହେଇଯାଏ, ଶାନ୍ତ ହୁଅନ୍ତି, ଗ୍ରହ ଶାନ୍ତି ହୁଅନ୍ତି, ତ ଆସନ୍ତା ପିଢ଼ିକୁ ଯିବନି। ଆଉ ଯଦି ଏ ଦୋଷ ଗୁଡ଼ାକ ଏମିତି ଖତରନାକ ଦୋଷ ଅଟେ, ଯଦି ଆଗ ପିଢ଼ି ପିଢ଼ିକୁ ଗଲା, ତାହେଲେ ଆହୁରି ବିକଟାଳ ଆଉ ବିରାଳ ରୂପ ଧାରଣ କରନ୍ତି। ଅଛନ୍ତି ମୋ ପାଖରେ ପ୍ରାକ୍ଟିକାଲ, ଯଦି କହିବେ ନା, ମୁଁ ଆପଣଙ୍କୁ ନେଇକି ସେଭଳିଆ ବଂଶରେ ପଶେଇକି, ବୁଲେଇକି, ଦେଖେଇକି ଆଣିଦେବି। ଏଜେଣ୍ଟ ମୋ ସହିତ ଯିବେ, ଦେଖିକି ଆସିବେ ଯେ ଘରଟା କେଉଁ ଅବସ୍ଥା। ଗୋଟେ ପୁରୁଷ ବଞ୍ଚିନି ସେ ଘରେ, ଖାଲି ବିଧବା ଗୁଡ଼ା ବସୁଛନ୍ତି। ଆଉ ସେ ତା ପର ପିଢ଼ି ଛୁଆମାନଙ୍କର ଆହୁରି ହାଲତ ଦୁର୍ବଳ ଅବସ୍ଥା। ଚୁଚା ମାଳିଆ ଏମିତି ଚାଲୁଥିଲା, କୁଆଁ ଭିତରେ ଡୁବିକି ମରିବ ପତି। ବୁଝିପାରୁଛନ୍ତି? ନଦୀରେ ଚାଲୁଥିଲା, ନଦୀରେ ପାଣି, ଜଳ ମୃତ୍ୟୁ ଯୋଗ। ବ୍ରାହ୍ମଣ ଆଉ ଟିକେ କହିଦିଅନ୍ତି ଯେ ଭିଡ଼ିଓଟା ବାଇଚାନ୍ସ ସେମାନେ ଶୁଣିଲେ ଖରାପ ଭାବିବେ। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ୟାର ରେମେଡ଼ି ଜରୁର ଅଛି, ଶାନ୍ତି ପଦ୍ଧତି ଅଛି, ଏଠି କିଛି ୱରିଡ୍ ହେବାର ନାହିଁ। ଆଉ ଏଇଟା କୌଣସି ନା କୌଣସି ଗୋଟେ ଜୋନ୍ ସାଇଟ୍ରୁ ପଳେଇ ଆସିଥାଏ। ସମସ୍ତଙ୍କୁ ହେବ ବଂଶର ବୋଲି କହୁନି, କେଉଁ ନା କେଉଁ ଜାଗାରୁ ଗୋଟେ, ଯେଉଁ କହନ୍ତିନି, ମୀନ ମାରନ୍ତି ହୀନ ଜାତି, ନରକେ ପଡ଼ନ୍ତି ପୁତ୍ର ନାତି। କିଏ ଗୋଟେ ଭୁଲ କରିଛି ଆଉ ତାର ଦଣ୍ଡ ଆଡ଼କୁ ଆଡ଼କୁ ଚାଲିଛି। ତ ସେମିତିକୁ ନ ଯାଉ, ଠିକ୍ ଅଛି, ଏବଂ ତାର ପ୍ରାୟଶ୍ଚିତ କର୍ମଟି ହଉ, ଏତିକି ମାତ୍ର ଲକ୍ଷ୍ୟ, ଆଉ କିଛି କହିବାର ନାହିଁ। ହେଲା, ଏଠି ଡରିବାର କିଛି ନାହିଁ, କିଛି ହେବନି। ଯଦି ଗୋଟେ ଲୋକ ଜନ୍ମ ହେଲା 2000 1970, ଏବେ କେତେ ବୟସ ହେଲା? 52 ପାର କଲା। ଆଉ କ'ଣଟା ହେବାର ଅଛି? 52 କଳି ସଠା 60, 60ଟା ହେଉଛି ଆମର ରେଜିଷ୍ଟେଡ୍। 60 ସରିଗଲା ପରେ ଆଉ ଆମର ନାହିଁ, ଆଉ ସରିଗଲାଣି। ହେଲା, କଳିରେ 60 ବର୍ଷ ଯଦି ଜଣେ ନିରୋଗ ସୁସ୍ଥ ହେଇକି ବଞ୍ଚିଗଲା, ତାର ଏକ୍ସପାୟାର ଡେଟ୍ ସରିଗଲା ବୋଲି ବୁଝିବା ଦରକାର। ତାପରେ ବାକି ଯାହାଟା ବଞ୍ଚିଛି, ସେଇଟା କେବଳ ପୂର୍ବଜନ୍ମର ସୁକୃତ ଏବଂ ଧର୍ମର ଶକ୍ତି, ବାକି ଅଧିକା କିଛି ନାହିଁ। ତେଣୁ ଓଲ୍ଡ ହେବାର ସେଠି କିଛି ନାହିଁ। ବଟ୍ ଏଇଟା ଦେଖିଲା ପରେ ମୁଁ କହୁଛି ଆଗକୁ ନ ଯାଉ ଦୋଷଟା, କାହିଁକିନା ଯଦି ବଡ଼ ଭାଇର ଏଇ ଦୋଷ, ସାନ ଭାଇ ଏଇ ଦୋଷରେ ମରିଛି, ବଡ଼ ଭାଇଟା ତ ଜୀବିତ ଅଛି, ତାମାନେ ଏଇଟା ଆଗକୁ ରନ୍ ନ କରୁ। ପୁଅର ସେମିତି କିଛି ନାହିଁ, ଡରିବାର ନାହିଁ। କିନ୍ତୁ ୟାଙ୍କର କର୍ମଦଣ୍ଡ ଛୁଆମାନଙ୍କୁ ନ ମିଳୁ। ମୁଁ ଯାହାଟା କହୁଛି ବୋଧେ ବୁଝେଇ ପାରୁଛି ଆପଣଙ୍କୁ। ଠିକ୍। ପୁଣି ଆଉ ଥରେ କହୁଛି, କୌଣସି ଟେନସନ୍ର, ଡରେଇବାର, ଭୟ କରିବାର କିଛି ନାହିଁ। କାଲି କିଛି ହେବନି, ଠିକ୍ ଅଛି। ଏସବୁ ଲଙ୍ଗ ରନ୍ରେ ପ୍ରୋବ୍ଲେମ୍ ହୁଏ। ମୋତେ ଦେଖେଇଲେ, ମୁଁ ରୋଗଟା ଧରିଲି, କିନ୍ତୁ ଏ ରୋଗଟା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିକଟାଳ ରୂପ ଧରିନି। ଏଇଟା ଗୋଟେ ୱାର୍ଣ୍ଣିଂ ଦେଇଦେଲା, ଭାଇଟାକୁ ମାରିକି ଗୋଟେ ଘଣ୍ଟି ବଜେଇଦେଲା, ଏଇ ସାବଧାନ। ଏଇଟା ବି
ସେମିତି ମାନେ ଘରର ଦୋଷ ସେମିତି କିଛି ଘର ବାସ୍ତୁ ଇଏ ସବୁ?
ନାଇଁ। ନାଇଁ, ସେଟା ତ ଘର ବାସ୍ତୁ କଥା ଏଠି ମୁଁ କହୁନି, ଏଠି ମୁଁ ଗ୍ରହମାନଙ୍କର
ନାଇଁ, ମାନେ ଘରର କିଛି ଦୋଷ ଥାଏ କି କିଏ ଗୋଟେ ଚାଲିଗଲା, ସେମିତି କିଛି ନଥାଏ ତ?
ହଁ, ସେଟା ତ ଯିଏ ଚାଲିଗଲା, ଶୁଣନ୍ତୁ, ଏକ୍ସାକ୍ଟଲି ଅପମୃତ୍ୟୁ କେସ୍ରେ ଏଇଟାକୁ ଆମେ ଧରୁ, ଠିକ୍ ଅଛି। ଅପମୃତ୍ୟୁ କେସ୍ ମାନେ କାଲି ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଥିଲା। ଏଇ ଏବେ ଗୋଟେ କେସ୍ 15 ଦିନ ତଳର, ଦିଲ୍ଲୀରେ କାମ କରେ, ଆସିଲା ତା ନିଜ ଘରକୁ, ରାଜଗାଙ୍ଗପୁର ସାଇଡ଼୍, ରାଜଗାଙ୍ଗପୁରରୁ ଆସିଲା ଶ୍ୱଶୁର ଘରକୁ, ତା ଶାଳୀ ଫାଳି ଧରିକି ପୁରା ପୁରୀ ଫୁରୀ ବୁଲିକି ଗାଁ ଗାଁରେ ପଶିକି ସମସ୍ତଙ୍କୁ ନମସ୍କାର କରିକି ଆଇଲା। ଆସିଛି, ଭାତ ଗଣ୍ଡେ ଖାଇଛି, ବାନ୍ତି ଷ୍ଟାର୍ଟ ହେଲା। ତାକୁ ନେଇକି CWS ବାଲା ହାତ ଯୋଡ଼ିଦେଲା। ICU IGH, IGH ବାଲା କହିଲା ଚାନ୍ସ ନାହିଁ, ଆମେ ବଞ୍ଚେଇ ପାରିବୁନୁ। ଏୟାର ଆମ୍ବୁଲାନ୍ସ 8 ଲକ୍ଷ ନା 12 ଲକ୍ଷ, ହାଇଦ୍ରାବାଦରୁ ଆସିଲା, ଏଠୁ ଲିଫ୍ଟ କଲା, ନେଇକି ଗଲା ଭୁବନେଶ୍ୱରର ସେଟା କ'ଣ ସବୁଠୁ ବଡ଼ ଯେଉଁଟା ଅଛି, କେୟାର ନା କ'ଣ ଏମିତି କିଛି ଅଛି। 7 ଦିନ ଭିତରେ 12 ଲକ୍ଷ ଖର୍ଚ୍ଚ, ପର ଡେ 1,20,000, 1,25,000 ପର୍ଯ୍ୟନ୍ତ ମେଡ଼ିସିନ, ଇଞ୍ଜେକ୍ସନ୍। ମରିଗଲା। ଛୋଟ ଝିଅଟେ, ସ୍ତ୍ରୀଟା, ଆଉ କେହି ନାହିଁ। ତା ଦିଅର ପୂର୍ବ ବର୍ଷ ମରିଛି। ତା ଦିଅର ପୂର୍ବ ବର୍ଷ, ତାଠୁ ସାନ ମରିଛି। କେସ୍ ମ୍ୟାଚ୍ ହେଉଛି, ବୁଝିପାରୁଛନ୍ତି? ସେତେବେଳେ ୱାର୍ଣ୍ଣିଂ ମିଳିଥିଲା, ସେତେବେଳେ ୱାର୍ଣ୍ଣିଂ ଦିଆ ବି ହେଲା, ବୁଝିଲେ ନା। ଏଟା ସେ କହିଲା ମୁଁ ତ ଆଚ୍ଛା, ସିଏ ପୁଣି ଆସିକି ଡାଇଲଗ୍ ମାରିବ। ମୋର ଏଇ ଯେଉଁ ଏବେ ମଲା, ଏବେ ତାର ଦୋଷ ସରିନି, ଦୋଷ ଚାଲିଛି। ଏଇ କୈଳାସ ନନା ଯାଇକି କରୁଛି ସେଠି। ସେ ତ ଶଳା ତମର କିଛି ରୋଗ ବା ତମର ସବୁ ରୋଗୀ, ମେଡ଼ିସିନ ଖାଉଛ, ମୋର କିଛି ରୋଗ ନାହିଁ, ମୁଁ ସବୁ ଠିକ୍ଠାକ୍ ହେଇକି ବୁଲୁଛି। ସେମ୍ ଡେଟ୍ ଅଫ୍ ବାର୍ଥ, ଆଖପାଖ, ଗ୍ରହ ଅଲଗା ଅଛି, ଠିକ୍ ଅଛି। ତ ସେଥିପାଇଁ ଏଇଗୁଡ଼ାକ ଯଦି ବିଶ୍ୱାସ ଅଛି କରେଇଦେବେ, ଯଦି ବିଶ୍ୱାସ ନାହିଁ କିଛି ଅସୁବିଧା ନାହିଁ। ଆମେ ଅଲରେଡ଼ି 52 ପାର କରି ସାରିଲୁଣି, ଆଉ 8 ବର୍ଷର ଡେଟ୍ ଅଛି, ଠିକ୍ ଅଛି। ତେଣୁ ସେମିତି କିଛି ୱରିଡ୍ ହେବାର। ବଟ୍ ମୋର ଏଇଠି ଇଙ୍ଗିତ ଆପଣଙ୍କର ଆଗ ପିଢ଼ିକୁ, ଆଉ କାହାକୁ ଦେଖ, କାହିଁକିନା ମୁଁ ଆସିକି ଯେଉଁ ଏଜ୍ରେ ଆସିଲି, ମୋର ବଞ୍ଚିଲେ ମରିଲେ କ'ଣ ହେଇଗଲା? ଆଉ କିଛି ହେବନି କି? ମୁଁ ତ ଯାହା ଭୋଗ କରିବା କଥା ଭୋଗ କରିଦେଲିଣି, ପୃଥିବୀରୁ ଯାହା ପାଇବା କଥା ସବୁ ପାଇଦେଲିଣି, ସାରା ଭାରତ ବୁଲି ସାରିଲିଣି, ବୁଝିଲା? ଭୂମି, ଭବନ, ବାହନ, ଗାଡ଼ି, ମକାନ ସବୁ କରିଦେଇ ସାରିଛି। ମୋତେ ଆଉ ସଂସାରର କିଛି ନେବାର ନାହିଁ କି ଦେବାର ନାହିଁ। I am satisfied with my life. Then ମୁଁ ମଲେ ବଞ୍ଚିଲେ କ'ଣ ଅସୁବିଧା? ବଟ୍ ମୋ ଆଗ ପିଢ଼ି ବିଷୟରେ ମୁଁ ଭଲ କିଛି ଦେଇକି ଛାଡ଼ିକି ଯିବା ଦରକାର ଏବଂ ତାଙ୍କ ପ୍ରତି ସେଇଭଳିଆ କୌଣସି ପ୍ରକାର ଏଫେକ୍ଟ ନ ହଉ, ସେଥିପାଇଁ ସାବଧାନ ହେବା ଦରକାର। କ୍ଲିଅର? ଅଧିକା ଆଉ କିଛି କହୁନି, ସେତିକି କହିବି, ତାପରେ ବ୍ରେକ୍ ମାରିଲି।